ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟେଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛେ। ତ ଆଜି ଆମେ 24 ନମ୍ବର ଲେକ୍ଚରରେ 15 ନମ୍ବର ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଆଜି ଆମେ ପଢ଼ିବା ଚତୁର୍ଥୀ ବିଭକ୍ତି। ପ୍ରଥମେ ଆମେ ଜାଣିବା ଚତୁର୍ଥୀ ବିଭକ୍ତି କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି। ତାପରେ ଆମେ ପ୍ରତ୍ୟେକ ବ୍ୟବହାରକୁ ଡିଟେଲରେ ଆଲୋଚନା କରିବା। ତେବେ ଚତୁର୍ଥୀ ବିଭକ୍ତି ମୁଖ୍ୟତଃ 6ଟି ଜାଗାରେ ବ୍ୟବହାର କରାଯାଏ। ପ୍ରଥମେ ହେଉଛି ସମ୍ପ୍ରଦାନ କାରକରେ ଚତୁର୍ଥୀ। ଆମେ ବିଭକ୍ତି ପଢ଼ିବା ପୂର୍ବରୁ କାରକ ବିଷୟରେ ପଢ଼ିଛେ। ତେବେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ ହେଉଛି। ତାପରେ ନିମିତ୍ତ ଅର୍ଥରେ ଚତୁର୍ଥୀ। ତାପରେ ନିବାରଣ ଅର୍ଥରେ ଚତୁର୍ଥୀ। ରୁଚିବା ଅର୍ଥରେ ଚତୁର୍ଥୀ, ରୁଚିବା ଅର୍ଥରେ ଚତୁର୍ଥୀ। ସମ୍ମାନ ଅର୍ଥରେ ଚତୁର୍ଥୀ। ଶେଷରେ ଆମେ ପଢ଼ିବା ଯୋଗ୍ୟ ଅର୍ଥରେ ଚତୁର୍ଥୀ। ତେବେ ଆପଣଙ୍କ ସାମ୍ନାରେ ଚତୁର୍ଥୀ ବିଭକ୍ତିର 6ଟି ବ୍ୟବହାର ରହିଲା। ସମ୍ପ୍ରଦାନ କାରକରେ, ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ, ରୁଚିବା ଅର୍ଥରେ, ସମ୍ମାନ ଅର୍ଥରେ ଏବଂ ଯୋଗ୍ୟ ଅର୍ଥରେ। ତ ଆମେ ପ୍ରଥମେ ପଢ଼ିବା ସମ୍ପ୍ରଦାନ କାରକରେ ଚତୁର୍ଥୀ। ଆମେ ପୂର୍ବରୁ ବିଭକ୍ତିରେ ପଢ଼ି ସାରିଛେ, ସରି, ଆମେ ପୂର୍ବରୁ କାରକରେ ପଢ଼ି ସାରିଛେ ବିଭିନ୍ନ ପ୍ରକାର କାରକ ବିଷୟରେ। ତେବେ ଆମେ ସମ୍ପ୍ରଦାନ କାରକ କାହାକୁ କହୁଥିଲେ? ଯେତେବେଳେ ସମ୍ ସହିତ ପ୍ରଦାନର ସନ୍ଧି ହେଇଛି, ସେତେବେଳେ ଆମେ କ'ଣ ପାଉଛେ ନା ସମ୍ପ୍ରଦାନ। ଆମେ ପ୍ରଦାନର ଅର୍ଥ ତ ଜାଣିଛେ, ପ୍ରଦାନର ଅର୍ଥ ହେଉଛି ଦେବା। ତେବେ ସମର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଦେଇଦେବାକୁ କୁହାଯାଉଛି ସମ୍ପ୍ରଦାନ। ତେବେ ଦେବ କେମିତି, ସମ୍ପୂର୍ଣ୍ଣ ଭାବରେ ଦେବ କେମିତି ନା, ମନେ କରନ୍ତୁ ମୁଁ ଗୋଟେ ଭିକାରୀକୁ ଟଙ୍କାଟିଏ ଦାନ କରୁଛି, ଗୋଟେ ଭିକାରୀକୁ ଟଙ୍କାଟିଏ ଦାନ କରୁଛି। ତେବେ ସେଇ ପଇସାଟି ତା ପାଖରୁ ମୁଁ ଫେରି ପାଇବାର କୌଣସି ପ୍ରକାରର ସମ୍ଭାବନା ନାହିଁ। ଭିକାରୀକୁ ଯେତେବେଳେ ମୁଁ ଟଙ୍କାଟିଏ ଦାନ କଲି, ଭିକାରୀ ଠାରୁ ସେଇ ଟଙ୍କାଟିକୁ ମୁଁ ଫେରି ପାଇବି ବୋଲି ତାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ମୁଁ ଗୋଟିଏ ଦରଜିକୁ ମୋର ଗୋଟିଏ ଡ୍ରେସ୍ ସିଲେଇ କରିବାକୁ ଦେଉଛି, ଯେତେବେଳେ ଗୋଟିଏ ଦରଜିକୁ ମୁଁ ମୋର ଗୋଟିଏ ସାର୍ଟ ସିଲେଇ କରିବାକୁ ଦେଉଛି, ତେବେ ସେ ସିଲେଇ କରିସାରିକି ମୋତେ ମୋର ସାର୍ଟକୁ ଫେରାଇ ଦେଉଛି। ବୁଝିପାରୁଛନ୍ତି? ସେ ସିଲେଇ କରିସାରିକି ସାର୍ଟକୁ ଫେରାଇ ଦେବ, ନିହାତି ଭାବରେ ଫେରାଇ ଦେବ। ତେବେ ମୁଁ ସେ ସାର୍ଟଟିକୁ ଦରଜିକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଲି କି? ଦାନ କରିନାହିଁ। ତେବେ ଏଇ ସାର୍ଟଟି ମୁଁ ଫେରି ପାଇବାର ସମ୍ଭାବନା ଅଛି। ତେବେ ଯେଉଁ ଜାଗାରେ ଆମେ ଗୋଟିଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଉଛେ, ସେଇଠି ହେଉଛି ଆମର ସମ୍ପ୍ରଦାନ କାରକ। ବୁଝିପାରିଲେ? ଯେଉଁ ଜାଗାରେ ଆମେ ଗୋଟିଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଦାନ କରୁଛେ, ସେଇଠି ଆମର ହେବ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ହେବ ଚତୁର୍ଥୀ ବିଭକ୍ତି। ବୁଝିପାରିଲେ? ତେବେ ତାର କେତୋଟି ଉଦାହରଣ ଆମେ ଦେଖିବା। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। କର୍ଣ୍ଣ ପ୍ରତିଦିନ ଯାଚକଙ୍କୁ ମନଲାଖି ଦାନ କରୁଥିଲେ। ପୁରୋହିତଙ୍କୁ ଦକ୍ଷିଣା ଦିଅ।
ସାଧୁସନ୍ଥଙ୍କୁ ଅନ୍ନବସ୍ତ୍ର ଦେବା ଉଚିତ। ରୋଗୀକୁ ପଥି ଦିଅ। ତ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କେତୋଟି ଉଦାହରଣ ରହିଲା ସମ୍ପ୍ରଦାନ କାରକର। ପ୍ରତ୍ୟେକ ବାକ୍ୟର କ୍ରିୟାପଦଟିକୁ ମୁଁ ଚିହ୍ନିତ କରୁଛି। ଦେଲେ, ଦାନ କରୁଥିଲେ, ଦିଅ, ଦେବା ଉଚିତ, ଦିଅ, ଏଗୁଡ଼ିକ ହେଉଛି କ୍ରିୟାପଦ। ତେବେ ଆମେ ଚତୁର୍ଥୀ ବିଭକ୍ତି କାହା ପାଖରେ କରିବା ନା ଯାହାକୁ ଆମେ ଦାନ କରୁଛେ ତା ପାଖରେ ହେଉଛି ଚତୁର୍ଥୀ ବିଭକ୍ତି। ବୁଝିପାରିଛନ୍ତି? ଯାହାକୁ ଦାନ କରୁଛେ, ଯାହା ଦାନ କରୁଛେ ତାହା ନୁହେଁ, ଯାହାକୁ ଦାନ କରୁଛେ। ତେବେ ପ୍ରଥମ ବାକ୍ୟରେ ରାଜ୍ୟପାଳ କାହାକୁ ଦାନ କଲେ ନା ଜନସେବକଙ୍କୁ ଦାନ କଲେ। ରାଜ୍ୟପାଳ କାହାକୁ ଦାନ କଲେ? ଜନସେବକଙ୍କୁ ଦାନ କଲେ। ଜନସେବକଙ୍କୁ, ଏଇଠି ହେଇଛି ଚତୁର୍ଥୀ ବିଭକ୍ତି। ଯାଚକଙ୍କୁ ଦେଇଛନ୍ତି ଚତୁର୍ଥୀ ବିଭକ୍ତି। ପୁରୋହିତଙ୍କୁ ଦକ୍ଷିଣା ଦିଅ, ପୁରୋହିତଙ୍କୁ, ପୁରୋହିତଙ୍କ ପାଖରେ ଚତୁର୍ଥୀ ବିଭକ୍ତି। ସାଧୁସନ୍ଥଙ୍କୁ, ସାଧୁସନ୍ଥଙ୍କ ପାଖରେ ଚତୁର୍ଥୀ ବିଭକ୍ତି। ରୋଗୀକୁ, ରୋଗୀ ପାଖରେ ଏଇଠି ଚତୁର୍ଥୀ ବିଭକ୍ତି ହୋଇଛି। ବୁଝିପାରୁଛନ୍ତି? ଏଇ ପ୍ରତ୍ୟେକ ଜାଗାରେ କ'ଣ ହେଇଛି ନା ଚତୁର୍ଥୀ ବିଭକ୍ତି ହୋଇଛି। ଚତୁର୍ଥୀ ବିଭକ୍ତିର ଚିହ୍ନ ଆମେ ମନେ ରଖିଦେବା ଏଇଠି। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ ନା କୁ। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ, ପାଇଁ, ନିମିତ୍ତ, ଲାଗି। ଏଗୁଡ଼ିକ ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ଆମେ ପୂର୍ବରୁ ବି ଆଲୋଚନା କରିସାରିଛେ। ତେବେ ଆମେ ପ୍ରଥମ ବ୍ୟବହାର ଜାଣିଲେ ସମ୍ପ୍ରଦାନ କାରକରେ ଚତୁର୍ଥୀ କେମିତି ହେଲା। ତାପରେ ଦେଖିବା ନିମିତ୍ତ ଅର୍ଥରେ ଚତୁର୍ଥୀ। ନିମିତ୍ତ ଅର୍ଥରେ ଚତୁର୍ଥୀ। ତ ପିଲାମାନେ, ନିମିତ୍ତର ଅର୍ଥ କ'ଣ? ନିମିତ୍ତ ଶବ୍ଦର ଅର୍ଥ ହେଉଛି ପାଇଁ, ଲାଗି, ନିମନ୍ତେ, ଏସବୁ ହେଉଛି ନିମିତ୍ତ ଶବ୍ଦର ଅର୍ଥ। ବୁଝିପାରିଲେ? ତେବେ ଯାହା ପାଇଁ ଗୋଟିଏ ଜିନିଷ ଦରକାର ପଡ଼ୁଛି, ଯାହା ପାଇଁ କିଛି କଥା ଦରକାର ପଡ଼ୁଛି, ତା ପାଖରେ ହେଉଛି ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି କାହା ପାଖରେ ହେଉଛି ନା ଯାହା ନିମିତ୍ତ, ଯାହା ନିମିତ୍ତ ତା ପାଖରେ ଚତୁର୍ଥୀ ବିଭକ୍ତି ହେଉଛି। ବୁଝିପାରିଲେ? ମନେ କରନ୍ତୁ ମୁଁ ଆପଣଙ୍କ ପାଇଁ ବହିଟି ଆଣିଦେଉଛି। ମୁଁ ଆପଣଙ୍କ ପାଇଁ ଯେହେତୁ ବହିଟି ଆଣୁଛି, ଆପଣଙ୍କ ପାଖରେ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲେ? ତେବେ କେତୋଟି ଉଦାହରଣ ଦେଖନ୍ତୁ, କ୍ଲିୟର ହେଇଯିବେ। ତୁମେ ସାର୍ଟକୁ କନା କିଣିଲଣି? ତୁମେ ସାର୍ଟକୁ କନା କିଣିଲଣି? ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ। ଏ ଯୁଗରେ ପେଟକୁ ଦାନା, ପିଠିକି କନା ଯୋଗାଡ଼ କରିବା କାଠିକର ପାଠ। ବାପାଙ୍କୁ ଶାଲଟିଏ ଆଣିଦେବ। ଦହିକି ତମ୍ବା ପାତ୍ର ବିଷ। ବୋହୂ ପାଣିକି ଯାଇଛି। ଠିକ୍ ଅଛି। ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ ବାକ୍ୟ ରହିଲା। ଏଇ ବାକ୍ୟର କ୍ରିୟାପଦ ଗୁଡ଼ିକ ଆପଣ ଜାଣିପାରିବେ। ତେବେ ମୁଁ କହିବି ବର୍ତ୍ତମାନ ଚତୁର୍ଥୀ ବିଭକ୍ତି କାହା ପାଖରେ ହେଇଛି। ଯାହା ନିମିତ୍ତ ତା ପାଖରେ ଚତୁର୍ଥୀ। ତୁମେ ସାର୍ଟକୁ କନା କିଣିଲଣି? ତେବେ ଏଇ ଯେଉଁ କନା କଥାଟି କୁହାଯାଇଛି, କନା କାହା ପାଇଁ ଦରକାର? କନାଟି କାହା ପାଇଁ ଦରକାର? ସାର୍ଟ ପାଇଁ ଦରକାର। କନା ସାର୍ଟ ପାଇଁ ଦରକାର। ତେବେ ଏଠି କୁ ମଧ୍ୟ ଲାଗିଛି। କୁ ହେଉଛି ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ। ତେବେ ଏଠି ସାର୍ଟ ପାଖରେ ହେଇଛି ଚତୁର୍ଥୀ ବିଭକ୍ତି। ସାର୍ଟକୁ କନାର ଅର୍ଥ କ'ଣ? ସାର୍ଟ ପାଇଁ କନା। ବୁଝିପାରିଲେ ନା କୌଣସି ଅସୁବିଧା ରହିଲା? ସାର୍ଟ ପାଇଁ କନା, ବୁଝିପାରିଲେ? ମନ୍ଦିରକୁ କିଛି ସାହାଯ୍ୟ ମାଗୁଛି, ତାମାନେ ମନ୍ଦିର ପାଇଁ ସାହାଯ୍ୟ ବା ମନ୍ଦିର ନିମିତ୍ତ ବା ମନ୍ଦିର ନିମନ୍ତେ, ଯାହା ବି କହିପାରନ୍ତି। ମନ୍ଦିର ପାଇଁ ମୁଁ ଲେଖୁଛି, ମନ୍ଦିର ପାଇଁ ସାହାଯ୍ୟ। ତେବେ ମନ୍ଦିର ପାଖରେ ହେଇଛି ଚତୁର୍ଥୀ ବିଭକ୍ତି। ଏ ଯୁଗରେ ପେଟକୁ ଦାନା, କାହା ପାଇଁ ଦାନା? ପେଟ ପାଇଁ ଦାନା ବା ପେଟକୁ ଦାନା। କାହା ପାଇଁ କନା? ପିଠିକୁ କନା। ପେଟକୁ ଦାନା, ପିଠିକୁ କନା ଯୋଗାଡ଼ କରିବା କାଠିକର ପାଠ। ବାପାଙ୍କୁ ସାଲଟି ଆଣିଦେବ। ଏ ଯେଉଁ ସାଲଟି କଥା କୁହାଯାଇଛି, ସାଲଟି କାହା ପାଇଁ ଆଣିବାକୁ କୁହାଯାଇଛି ନା ବାପାଙ୍କ ପାଇଁ ବା ବାପାଙ୍କୁ। ବୁଝିହେଇଛି? ଦହିକି ତମ୍ବା ପାତ୍ର ବିଷ। ତମ୍ବା ପାତ୍ର କାହା ପାଇଁ ବିଷ? ତମ୍ବା ପାତ୍ରରେ ଯେକୌଣସି ଜିନିଷ ରଖିଲେ ସେ ବିଷ ହେଇଯିବ କି? ନାଇଁ। ତମ୍ବା ପାତ୍ର ପର୍ଟିକୁଲାରଲି କାହା ପାଇଁ ବିଷ ହେଉଛି ନା ଦହି ପାଇଁ ବିଷ ହେଉଛି ବା ଦହିକୁ ବିଷ ହେଉଛି ବା ଦହିକି ବିଷ ହେଉଛି। ବୁଝିପାରିଲ? ତାପରେ ବୋହୂ ପାଣିକି ଯାଇଛି ବା ବୋହୂ ପାଣି ପାଇଁ ଯାଇଛି। କାହା ପାଇଁ ଯାଇଛି ନା ପାଣି ପାଇଁ ଯାଇଛି ବା ପାଣି ନିମନ୍ତେ ବା ପାଣି ନିମିତ୍ତ ଯାଇଛି। ବୁଝିପାରିଲେ? ଯେଉଁ ଯେଉଁ ଗୁଡ଼ିକ ମୁଁ ହାଇଲାଇଟ୍ କଲି, ସେଇ ପ୍ରତ୍ୟେକ ଜାଗାରେ ଆମର କେଉଁ ବିଭକ୍ତି ହେଇଛି ନା ଚତୁର୍ଥୀ ବିଭକ୍ତି ହେଇଛି। ବୁଝିପାରିଲେ ନା କୌଣସି ଅସୁବିଧା ରହିଲା? ଇଏ ବି ଚତୁର୍ଥୀ, ଇଏ ବି ଚତୁର୍ଥୀ, ପ୍ରତ୍ୟେକ ଜାଗାରେ ହେଇଛି ଚତୁର୍ଥୀ ବିଭକ୍ତି। ବୁଝିପାରୁଛନ୍ତି? ତାପରେ ଦେଖିବା ନିବାରଣ ଅର୍ଥରେ ଚତୁର୍ଥୀ। ନିବାରଣ ଅର୍ଥରେ ଗୋଟେ ଜିନିଷକୁ ନିବାରଣ କରିବାର ଅର୍ଥ କ'ଣ ନା ସେଇ ଜିନିଷକୁ ଆମେ ଦମନ କରିବା ବା ସେଇ ଜିନିଷକୁ ଆମେ ନିପାତ କରିବା, ସେଇ ଜିନିଷକୁ ଦୂରେଇ ଦେବା, ସେ ତାକୁ ଆମେ କହିବା ନିବାରଣ କରିବା। ଠିକ୍ ଅଛି। ତେବେ ଆମେ କେଉଁ ଜିନିଷକୁ ଦୂରେଇ ଦେଉଛେ, କେଉଁ ଜିନିଷକୁ ନିବାରଣ କରୁଛେ? ମନେ କରନ୍ତୁ ଆମେ ଗୋଟିଏ ରୋଗ ନିବାରଣ କରିବା କଥା କହୁଛେ। ମନେ କରନ୍ତୁ ଆମେ ଗୋଟିଏ ରୋଗକୁ ନିବାରଣ କରିବା କଥା କହୁଛେ। ଉଦାହରଣ ସ୍ୱରୂପ ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ତେବେ ପିଲାମାନେ, ଏଇଠି କାହାକୁ ନିବାରଣ କରିବା କଥା କୁହାଯାଇଛି? ଯାହାକୁ ନିବାରଣ କରିବା କଥା କୁହାଯାଇଛି ତା ପାଖରେ ଚତୁର୍ଥୀ ବିଭକ୍ତି ହେଇଛି। ଏଡ୍ସ ରୋଗକୁ, ଏଡ୍ସ ରୋଗ ପାଖରେ ହେଉଛି ଚତୁର୍ଥୀ ବିଭକ୍ତି। ବୁଝିପାରୁଛନ୍ତି ନା କିଛି ଅସୁବିଧା ରହିଲା? ନିବାରଣ ଅର୍ଥରେ କେମିତି ଚତୁର୍ଥୀ ବିଭକ୍ତି ହେଉଛି? ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ମୂଷାକୁ ମୂଷା ମାରି ଦିଅ। ମୂଷାଙ୍କୁ ମୂଷା ମାରି ଦିଅ। ଖରାକୁ ଛତା ନିଅ। ନିଆଁକୁ ପାଣି ଦରକାର।
ମଶାକୁ DDT ପକାଅ। କୁଷ୍ଠକୁ MBT ବଟିକା ଉପାଦେୟ। ବାତ ଜ୍ୱରକୁ DEC ବଟିକା ଖାଇବା ଉଚିତ। ତ ଇଏ ହେଲା ଆମର ପ୍ରେସକ୍ରିପସନ୍। ତ ଦେଖନ୍ତୁ, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି କେମିତି ବ୍ୟବହାର କରାହେଇଛି ନା, ଯେଉଁ ଜିନିଷଟା ଆମ ପାଇଁ ଅବାଞ୍ଛିତ ବା ଅନୱାଣ୍ଟେଡ଼, କି ଯେଉଁଟା ଆମେ ଚାହୁଁନେ ଯେଉଁ ଜିନିଷଟା ହଉ ବୋଲି, ତାକୁ ଆମେ ତ ନିବାରଣ କରିବା କଥା କହିବା ନା। ଆମେ ଚାହୁଁନେ ଏଡ୍ସ ରୋଗ ବ୍ୟାପୁ ବୋଲି, ଆମେ ଚାହୁଁନେ ମ୍ୟାଲେରିଆ ହଉ ବୋଲି, ଆମେ ଚାହୁଁନେ ମୂଷାମାନଙ୍କ ଉପଦ୍ରବ ବଢ଼ୁ, ଆମେ ଚାହୁଁନେ ଟାଣ ଖରାରେ ଆମେ ହଇରାଣ ହଉ, ଚାହୁଁନେ ନିଆଁ କେଉଁଠି ଗୋଟେ ବଢ଼ିଯାଉ, କେଉଁଠି ନିଆଁ ଲାଗିଯାଉ, ମଶାମାନଙ୍କୁ ଚାହୁଁନେ, କୁଷ୍ଠ ରୋଗ ଆମେ ଚାହୁଁନେ, ବାତ ଜ୍ୱର ଚାହୁଁନେ। ଯେଉଁ ଜିନିଷଟା ଆମେ ଚାହୁଁନେ ତା ପାଖରେ ଯେତେବେଳେ ଆମେ କୁ ଲଗାଉଛେ, ତାର ଅର୍ଥ କ'ଣ ନା ଆମେ ସେ ଜିନିଷଟାକୁ ଦମନ କରିବା ପାଇଁ, ଆମେ ସେ ଜିନିଷଟାକୁ ନିବାରଣ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛେ, ତା ପାଇଁ ଆମେ କୁ ଲଗାଉଛେ। ମୂଷାଙ୍କୁ ମୂଷାମାରି ଦିଅ। ଆମେ ମୂଷାଙ୍କୁ ମୂଷାମାରି ଏଥିପାଇଁ ଦେଉନେ ଯେ ମୂଷାମାନେ ମୂଷାମାରି ଖାଇକି ସୁସ୍ଥ ହେବେ ବା ବଢ଼ିବେ। ଆମେ ମୂଷାଙ୍କୁ ମୂଷାମାରିଟା କେଉଁ ଉଦ୍ଦେଶ୍ୟରେ ଦେଉଛେ ନା ନିବାରଣ କରିବା ଉଦ୍ଦେଶ୍ୟରେ ଦେଉଛେ। ଯଦି ମୂଷାଙ୍କୁ ବିସ୍କୁଟ ଦିଅ ବୋଲି ଲେଖିଥାନ୍ତି, ତେବେ ଏଇଟା ହେଇଥାନ୍ତା କ'ଣ ନା ନିମିତ୍ତାର୍ଥ ଚତୁର୍ଥୀ ହେଇଥାନ୍ତା। ମୂଷାମାନଙ୍କ ପାଇଁ ବିସ୍କୁଟ ଦିଅ କିମ୍ବା ମୂଷାମାନଙ୍କୁ ଖାଇବାକୁ ଦିଅ। ମୂଷାମାନଙ୍କୁ ଖାଇବାକୁ ଦିଆ ହେଇଥିଲେ ସେଠି ଦ୍ୱିତୀୟ ହେଇଥାନ୍ତା। ବୁଝିପାରୁଛନ୍ତି? ଯେତେବେଳେ ମୁଁ ନିବାରଣ କରିବା କଥା କହୁଛି, ଟୋଟାଲ ନିପାତ କରିବା କଥା କହୁଛି, ସେଇଠି ହେଉଛି ଚତୁର୍ଥୀ ବିଭକ୍ତି। ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ଏଡ୍ସ ରୋଗକୁ, ଏଡ୍ସ ରୋଗ ପାଖରେ ହେଲା ଏଠି ଚତୁର୍ଥୀ ବିଭକ୍ତି। ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ମ୍ୟାଲେରିଆକୁ କୁଇନାଇନ୍ କ'ଣ ପାଇଁ ଦିଆଯାଏ? ମ୍ୟାଲେରିଆକୁ ନିବାରଣ କରିବା ପାଇଁ। ମୂଷାଙ୍କୁ ମୂଷା ମାରିଦିଅ, ଖରାକୁ ଛତା ନିଅ, ନିଆଁକୁ ପାଣି ଦରକାର, ମଶାକୁ DDT ପକାଅ, କୁଷ୍ଠକୁ MBT ବଟିକା ଉପାଦେୟ, ବାତ ଜ୍ୱରକୁ DEC ବଟିକା ଖାଇବା ଉଚିତ। ତେବେ ଦେଖନ୍ତୁ, ଏ ପ୍ରତ୍ୟେକ ଜାଗାରେ ଆମର କେଉଁ ବିଭକ୍ତି ପ୍ରୟୋଗ ହେଇଛି ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହେଇଛି। ବିଭକ୍ତିର ଚିହ୍ନକୁ ଦେଖିକି ଆପଣ କନଫ୍ୟୁଜ୍ ହେବେ ନାହିଁ ଏଠି ଦ୍ୱିତୀୟ ବିଭକ୍ତି ହୋଇଛି ବୋଲି। ବାରମ୍ବାର ବାରମ୍ବାର ଆପଣ ନୋଟ୍ କରିକି ଯଦି ରିଭାଇଜ୍ କରି କରି ଯିବେ, ପରୀକ୍ଷା ସମୟରେ ମନେ ପଡ଼ିଯିବ। ତେବେ ଆମେ ବର୍ତ୍ତମାନ ସୁଦ୍ଧା କ'ଣ ଦେଖିଲେ? ସମ୍ପ୍ରଦାନ କାରକରେ ଚତୁର୍ଥୀ ଦେଖିଲେ, ନିମିତ୍ତ ଅର୍ଥରେ ଚତୁର୍ଥୀ ଦେଖିଲେ ଏବଂ ନିବାରଣ ଅର୍ଥରେ ଚତୁର୍ଥୀ ଦେଖିଲେ। ତାପରେ ଆମେ ଦେଖିବା ରୁଚିବା ଅର୍ଥରେ ଚତୁର୍ଥୀ। ରୁଚିବା ଅର୍ଥରେ ଚତୁର୍ଥୀ। ରୁଚିବାର ଅର୍ଥ କ'ଣ ନା ରୁଚିକର ଲାଗିବା। ରୁଚିବାର ଅର୍ଥ କ'ଣ ନା ରୁଚିକର ଲାଗିବା, ସ୍ୱାଦ ଲାଗିବା ବା ଭଲ ଲାଗିବା। ହେଲା, ଭଲ ଲାଗିବା ବା ସ୍ୱାଦ ଲାଗିବା ବା ରୁଚିକର ଲାଗିବା, କୌଣସି ଖାଦ୍ୟ ହେଉ ବା କୌଣସି କଥା ହେଉ, ରୁଚିବା ଅର୍ଥରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ଦେଖନ୍ତୁ, ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ମୋତେ ଦହି ରୁଚେ। ପିଲାଙ୍କୁ ମିଠା ଜିନିଷ ସୁଆଦ ଲାଗେ। ଠିକ୍ ଅଛି। କୌଣସି ଜିନିଷ କାହାକୁ ରୁଚୁ ବା ନ ରୁଚୁ, ରୁଚିବା ଅର୍ଥରେ ହେଉ ବା ନ ରୁଚିବା ଅର୍ଥରେ ହେଉ, ସେଇଠି ଆମର ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ବୁଝିପାରିଲେ? କୌଣସି କଥା ଭଲ ଲାଗୁ ବା ନ ଲାଗୁ ବି, ଯେହେତୁ ସେଠି ଗୋଟେ ଭଲ ଲାଗିବାର କଥା ଉଠିଛି, ସେଇଠି ଆମର ଯାହାକୁ ଭଲ ଲାଗୁଛି, ଯାହାକୁ ଭଲ ଲାଗୁଛି ତା ପାଖରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ଯାହାକୁ ରୁଚେ ବା ନ ରୁଚେ, ବାକ୍ୟରେ ଯାହା ବି ଥାଉ, ବୁଝିପାରିଲେ? ତା ପାଖରେ ଆମର ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁଟାକୁ ମାଇଣ୍ଡରେ ରଖନ୍ତୁ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। କାହାକୁ ଭଲ ଲାଗେ ନା ସମସ୍ତଙ୍କୁ ଭଲ ଲାଗେ। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ଖାଦ୍ୟ କାହାକୁ ରୁଚେ ନାହିଁ ନା ପାଟିକୁ। ମୋତେ ଦହି ରୁଚେ। ଦହି କାହାକୁ ରୁଚେ? ମୋତେ ରୁଚେ। ପିଲାଙ୍କୁ ମିଠା ଜିନିଷ ସୁଆଦ ଲାଗେ। ସେ ସୁଆଦ ଲାଗିବା, ରୁଚିବା, ଭଲ ଲାଗିବା ଏକା କଥା। କାହାକୁ ଭଲ ଲାଗେ ନା ପିଲାଙ୍କୁ। ବୁଝିପାରିଲେ? ଯାହା ପାଖରେ ରୁଚିବା କଥା ଆସିଛି, ଯାହାକୁ ରୁଚିବା କଥା ଉଠିଛି, ତା ପାଖରେ ହେଇଛି ଚତୁର୍ଥୀ ବିଭକ୍ତି। ଆମର ଯେମିତି ସମ୍ପ୍ରଦାନ କାରକରେ ବ୍ୟବହାର କରାଗଲେ ତାକୁ ଆମେ କହୁଛେ ସମ୍ପ୍ରଦାନେ ଚତୁର୍ଥୀ। ତାପରେ ଆମେ ନିମିତ୍ତ ଅର୍ଥରେ ପ୍ରୟୋଗ କଲେ କହୁଛେ ନିମିତ୍ତାର୍ଥେ ଚତୁର୍ଥୀ। ନିବାରଣ ଅର୍ଥରେ ପ୍ରୟୋଗ ହେଲେ ନିବାରଣାର୍ଥେ ଚତୁର୍ଥୀ। ସେଇଭଳି ରୁଚିବା ଅର୍ଥରେ ପ୍ରୟୋଗ ହେଲେ ଆମେ କ'ଣ କହିବା ନା ରୁଚ୍ୟର୍ଥକ ଶବ୍ଦ ବା କ୍ରିୟା ଯୋଗେ ଚତୁର୍ଥୀ। ଏଇ ଯୋଡ଼ିକ ଲେଖୁଛେ ସବୁ କ'ଣ ନା ବ୍ୟାକରଣର ନିୟମ। ଆମେ ସେଇ ନିୟମକୁ ଆଧାର କରିକି ବ୍ୟାକରଣ ପଢ଼ୁଛେ। ବୁଝିପାରିଲେ? ରୁଚ୍ୟର୍ଥକ ଶବ୍ଦ ବା କ୍ରିୟା ଯୋଗେ ଚତୁର୍ଥୀ। ତାପରେ ଆମେ ଦେଖିବା ସମ୍ମାନ ଅର୍ଥରେ ଚତୁର୍ଥୀ। ସମ୍ମାନ ଜଣାଇବା ଅର୍ଥରେ ଚତୁର୍ଥୀ ବିଭକ୍ତି କେମିତି ପ୍ରୟୋଗ ହୁଏ। ଓଡ଼ିଆ ବ୍ୟାକରଣ ସହିତ ସଂସ୍କୃତ ବ୍ୟାକରଣର ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଛି। ଆପଣଙ୍କର ସଂସ୍କୃତ ବ୍ୟାକରଣ ଯଦି ଭଲ ହୁଏ ତେବେ ଏସବୁ ବୁଝିବାରେ ବିଶେଷ ଅସୁବିଧା ହେବନି। ତେବେ ଆମେ ଯେତେବେଳେ ସଂସ୍କୃତରେ କାହାକୁ ନମସ୍କାର କରିବା କଥା କହୁଛେ, ନମସ୍କାର କରିବା କଥା କହୁଛେ ମାନେ ସମ୍ମାନ ଜଣାଇବାର କଥା ଉଠୁଛି। ମନେ କରନ୍ତୁ ଆମେ ଗଣେଶଙ୍କୁ ନମସ୍କାର ବୋଲି କହୁଛେ। ଆମେ ଗଣେଶମ ନମଃ ବୋଲି କହୁନେ, ଆମେ କହୁଛେ ଗଣେଶାୟ ନମଃ। ଆମେ କ'ଣ କହୁଛେ ନା ଗଣେଶାୟ ନମଃ। ଏ ଗଣେଶାୟ ହେଉଛି ଚତୁର୍ଥୀ ବିଭକ୍ତି। ବୁଝିପାରିଲେ? ଓଡ଼ିଆରେ ମଧ୍ୟ ଆମେ ସେଇ ସମାନ ନିୟମକୁ ଅନୁସରଣ କରୁଛେ। ଆମେ ଯଦିଓ ଗଣେଶାୟ ଆମର ଯେମିତି ଚତୁର୍ଥୀ ବିଭକ୍ତି ପାଇଁ ସଂସ୍କୃତରେ ଗୋଟେ ସ୍ୱତନ୍ତ୍ର ଶବ୍ଦ ରୂପ ରହିଛି, ଆମର ଓଡ଼ିଆରେ ସ୍ୱତନ୍ତ୍ର ଶବ୍ଦ ରୂପ ଚତୁର୍ଥୀ ବିଭକ୍ତି ପାଇଁ ପ୍ରାୟତଃ ନାହିଁ। ଆମେ ସେଇ କୁ ପାଇଁ ଏମିତି କୁକୁ ହିଁ ବ୍ୟବହାର କରୁଛେ, ମୁଖ୍ୟତଃ କୁ ବିଭକ୍ତି ଚିହ୍ନକୁ ବ୍ୟବହାର କରୁଛେ। ଉଭୟ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ପାଇଁ ଆମେ କୁ ବା କୁ ଲେଖିବା, କିନ୍ତୁ ସେଇଟା ଚତୁର୍ଥୀ ବିଭକ୍ତିରେ ବ୍ୟବହାର ହୋଇଛି ବୋଲି ଆମେ ବୁଝିବାକୁ ପଡ଼ିବ। ବୁଝିପାରିଲେ? ଗୁରୁଜନଙ୍କୁ ପ୍ରଣାମ, ପିତାଙ୍କୁ ନମସ୍କାର। ଈଶ୍ୱରଙ୍କୁ ଭକ୍ତି କର। ଭାଇମାନଙ୍କୁ ଧନ୍ୟବାଦ। ଠିକ୍ ଅଛି। ପ୍ରଣାମ, ନମସ୍କାର, ଭକ୍ତି କରିବାଟା, ଧନ୍ୟବାଦ ଦେବାଟା, ଏ ସବୁ ଗୁଡ଼ିକ ସମ୍ମାନ ଅର୍ଥରେ ବ୍ୟବହାର କରାଯାଇଛି। ତେବେ ଯାହାଙ୍କୁ ସମ୍ମାନ ଦେଉଛେ ତାଙ୍କ ପାଖରେ ଚତୁର୍ଥୀ ବିଭକ୍ତି ଲଗେଇବା। ପ୍ରଣାମ କାହାକୁ କରୁଛେ? ଗୁରୁଜନଙ୍କୁ ଆମେ ପ୍ରଣାମ କରୁଛେ। ପ୍ରଣାମ କଲେ ଗୁରୁଜନଙ୍କୁ, ଗୁରୁଜନଙ୍କୁ ଏଠି ଚତୁର୍ଥୀ ବିଭକ୍ତି ହେଇଛି। ନମସ୍କାର କାହାକୁ ନା ପିତାଙ୍କୁ ନମସ୍କାର, ଚତୁର୍ଥୀ ବିଭକ୍ତି। ଭକ୍ତି କର, କାହାକୁ ଭକ୍ତି କର ନା ଈଶ୍ୱରଙ୍କୁ ଭକ୍ତି କର, ଈଶ୍ୱରଙ୍କ ପାଖରେ ଚତୁର୍ଥୀ ବିଭକ୍ତି। କାହାକୁ ଧନ୍ୟବାଦ ଦିଆଯାଇଛି ନା ଭାଇମାନଙ୍କୁ ଧନ୍ୟବାଦ ଦିଆଯାଇଛି, ଭାଇମାନଙ୍କ ପାଖରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଛି। ବୁଝିପାରିଲେ? ଏ ପ୍ରତ୍ୟେକ ଜାଗାରେ ହେଇଛି କୋଉ ବିଭକ୍ତି ନା ଚତୁର୍ଥୀ ବିଭକ୍ତି। ସମ୍ମାନାର୍ଥକ ଶବ୍ଦ ଯୋଗେ ଆମେ ଚତୁର୍ଥୀ ବିଭକ୍ତି ପ୍ରୟୋଗ କରୁଛେ। ଶେଷରେ ଆମେ ଦେଖିବା କ'ଣ ନା ଯୋଗ୍ୟ ଅର୍ଥରେ ଚତୁର୍ଥୀ, କିଏ କୋଉ ଜିନିଷଟା ପାଇଁ ଯୋଗ୍ୟ। ଆମେ ପୂର୍ବରୁ ପଢ଼ିଥିଲେ ଯୋଗ୍ୟ ଅର୍ଥରେ ବା ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତେବେ ସେଇ ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଆମେ ଚତୁର୍ଥୀ ବିଭକ୍ତି ମଧ୍ୟ ପ୍ରୟୋଗ କରିପାରିବା। ଯଥା ଯେମିତି ଦିଅଙ୍କୁ ସେମିତି ପୂଜା, ଯେସାକୁ ତେସା, ତୁମ ମନକୁ ମୋ କଥା ପାଇଛି, ଯେମିତି ଲୋକକୁ ସେମିତି ବ୍ୟବହାର। ଠିକ ଅଛି। ଦେଖନ୍ତୁ, ଏଠି ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ କରାଯାଇଛି। ଯେମିତି ଦିଅଙ୍କୁ ସେମିତି ପୂଜା। ଏଇ ସେମିତି ପୂଜା ପାଇଁ ଯୋଗ୍ୟ କିଏ ନା ଯେମିତି ଦିଅଁ। ପୂଜାର ଯୋଗ୍ୟଟା କିଏ ହେଇଛି, କିଏ ଏଠି ବୋଲି କୁହାଯାଇଛି ନା ଦିଅଁ ବୋଲି କୁହାଯାଇଛି। ଏ ପୂଜା ପାଇଁ କିଏ ଉପଯୁକ୍ତ ବା କିଏ ଯୋଗ୍ୟ ନା ଦିଅଁ। ଦିଅଁଙ୍କ ପାଖରେ ହେଇଛି ଚତୁର୍ଥୀ ବିଭକ୍ତି। ଯେମିତି ଦିଅଁଙ୍କୁ ଏଇଠି ହେଇଛି ଚତୁର୍ଥୀ ବିଭକ୍ତି। ବୁଝିପାରିଲେ? ଯେସାକୁ ତେସା, ଯେସାକୁ ତେସା, ଯାହାକୁ ତା ପାଖରେ ଚତୁର୍ଥୀ। ତୁମ ମନକୁ ମୋ କଥା ପାଇଛି, କାହାକୁ ମୋ କଥା ପାଇଛି ନା ମନକୁ। ବୁଝିପାରିଲେ? ତୁମ ମନକୁ ମୋ କଥା ପାଇଛି। ତାପରେ ଯେମିତି ଲୋକକୁ ସେମିତି ବ୍ୟବହାର, କାହାକୁ ବ୍ୟବହାର ସେମିତି ନା ଯେମିତି ଲୋକକୁ, ଯାହାକୁ ଯାହା ପାଇଁ ଯୋଉଟା ଯୋଗ୍ୟ। ମୋ କଥାଟି ତୁମ ମନ ପାଇଁ ଯୋଗ୍ୟ ହେଇଛି ବୋଲି ତୁମ ମନକୁ ପାଇଛି। ସେ ସେମିତି ବ୍ୟବହାରଟା କେମିତି, ଏ ଯେଉଁ କେମିତି ଲୋକକୁ ଦିଆଯିବ ନା ଯେମିତି ଲୋକକୁ ସେମିତି ବ୍ୟବହାର ଦିଆଯିବ, ଯେମିତି ଲୋକକୁ ସେମିତି ବ୍ୟବହାର। ବୁଝିପାରିଲେ? ଯାହା ପାଇଁ ଯିଏ ଯୋଗ୍ୟ ସେଇଠି ଆମେ ଚତୁର୍ଥୀ ବିଭକ୍ତି ଲଗେଇବା। ଏଠି ଚତୁର୍ଥୀ ବିଭକ୍ତି ହୋଇଛି। ଏଇଟା କୋଉ ନିୟମରେ ଯାଉଛି ନା ଯୋଗ୍ୟ ବା ଅନୁକୂଳ ଅର୍ଥରେ ଚତୁର୍ଥୀ। ତ ଇଏ ଥିଲା ଆମର ଚତୁର୍ଥୀ ବିଭକ୍ତିର କ୍ଲାସ୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯାହାର ଯେଉଁଠି ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ପଚାରିପାରିବେ। ରହିଲି।